ମର୍ମନ୍ତୁଦ ଦୁର୍ଘଟଣା ନେଇଛି ଚାରି ଜୀବନ। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଦୁଇଟି ବଡ଼ ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। କରଞ୍ଜିଆ ଥାନା କାଳିକାପୁର ଜଙ୍ଗଲ ନିକଟରେ ସ୍କର୍ପିଓ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ମୃତ ଦମ୍ପତି ଯଶୀପୁର ଥାନା ପାଣ୍ଠ ଗାଁର ହୋଇଥିବା ବେଳେ ସ୍କର୍ପିଓରେ ଥିବା ଦୁଇ ମହିଳା ଆହତ ହୋଇଛନ୍ତି। ଆହତଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କରଞ୍ଜିଆ ଥାନା କାଦଡିହା ଜଙ୍ଗଲ ନିକଟରେ। ପ୍ରଶାନ୍ତି ନାମକ ଘରୋଇ ବସ୍ ସହିତ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ କାର୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ, ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ କରଞ୍ଜିଆ ମେଡିକାଲ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦୁଝର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାର୍ରେ ଥିବା ସମସ୍ତ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ବୋଲି ସୂଚନା ରହୁଛି।
ହଁ, ଟଙ୍କେ 2 ଟଙ୍କା ବେଳେ।
ସତ୍ୟବ୍ରତ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟବ୍ରତ, ଇଏ ଖବର ଆସୁଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଏବଂ ଇଏ ଦୁର୍ଘଟଣାରେ ଚାରି ଜଣଙ୍କର ଜୀବନ ଯାଇଛି। ମୟୂରଭଞ୍ଜ କରଞ୍ଜିଆର ଇଏ ଅଭାବନୀୟ ଘଟଣା। କାଳିକାପୁର ଜଙ୍ଗଲ ନିକଟରେ ସ୍କର୍ପିଓ ବାଇକ୍ ମୁହାଁମୁହିଁ ଧକ୍କା, ଯେଉଁଥିରେ ଦମ୍ପତିଙ୍କର ମୃତ୍ୟୁ ଘଟୁଥିବା ବେଳେ ଅନ୍ୟପଟେ କାଦଡିହା ଜଙ୍ଗଲରେ ଘରୋଇ ବସ୍ ଏବଂ କାର୍ ଧକ୍କା ହୋଇଛି, ଏଥିରେ ମଧ୍ୟ ଦୁଇ ଜଣଙ୍କର ଜୀବନ ଯାଇଛି। ଅପଡେଟ୍ କ'ଣ? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଘଟଣା ଘଟିଛି ଏକ ଅଭାବନୀୟ ଘଟଣା। ଦିନ ଯୋଉ ଆମର କୁହାଯିବ 11:30 ସମୟରୁ 12:30 ମଧ୍ୟରେ ଏଇ ଦୁଇଟି ପୃଥକ ପୃଥକ ଦୁର୍ଘଟଣା ଘଟିଛି ଏବଂ ଦୁଇଟି ଯାକ ଜାଗାରୁ, ମାନେ ଦିଟା ଯାକ ଯୋଉ ଦୁର୍ଘଟଣା ସ୍ଥଳ ହେଇଥିଲା, ସେଥିରେ ପୁଲିସ ଉଦ୍ଧାର କରିକି ମେଡିକାଲ ପର୍ଯ୍ୟନ୍ତ ପହଞ୍ଚେଇଥିଲା, ତା ନିଜ ଗାଡିରେ ପହଞ୍ଚେଇଥିଲା ଏବଂ ପରେ ଗୋଟେ ଆମ୍ବୁଲାନ୍ସ ନିୟୋଜିତ ହେଇଥିଲା। ତେବେ ଆମେ ଯୋଉ କହିବା, ଯୋଉ ଦିଟା ଦୁର୍ଘଟଣା ହେଇଛି, ଏଥିରେ ଚାରି ଜଣଙ୍କର ଯୋଉ ମୃତ୍ୟୁ ହେଇଛି। ପ୍ରଥମ ଦୁର୍ଘଟଣା 11:30 ସମୟରେ ଯୋଉ ହେଇଥିଲା, ସେ ଆପଣଙ୍କର କରଞ୍ଜିଆ ଥାନାର ଯୋଉ 220 ନମ୍ବର ଜାତୀୟ ରାଜପଥ ରହିଛି, କାଳିକାପୁର ଜଙ୍ଗଲ ନିକଟରେ ହେଇଥିଲା, ଯୋଉଥିରେ ଆପଣଙ୍କର ଯୋଉ ଦମ୍ପତି ଦ୍ୱୟ ଯୋଉ ମୃତ୍ୟୁବରଣ କରିଛନ୍ତି, ସେମାନେ କିଛି ସମୟ ପୂର୍ବରୁ କରଞ୍ଜିଆ ମେଡିକାଲରୁ ହିଁ ଚିକିତ୍ସିତ ହେଇକି ସେ ନିଜ ଗାଁକୁ ଯାଉଥିଲେ, ପାଠକୁ ଯାଉଥିଲେ ଏବଂ କରଞ୍ଜିଆ ଠିକ ଆପଣଙ୍କର ଯୋଉ ଟାଉନକୁ ଲାଗିକି ଯୋଉ ଜଙ୍ଗଲ ରହିଛି, ସେଥିରେ ହିଁ, ସେଇ ପାଖରେ ହିଁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଅନ୍ୟପଟେ ଯଦି ଆମେ କହିବା, ଯୋଉ କାଦଡ଼ିଆ ପାଖରେ, ଯୋଉ କାଦଡ଼ିଆ ଜଙ୍ଗଲ ନିକଟରେ ଯୋଉ ଆକ୍ସିଡେଣ୍ଟ ହେଇଛି, ଯୋଉ ସମ୍ପୃକ୍ତ କାରଟି ଯାଜପୁର ଧର୍ମଶାଳା ଅଞ୍ଚଳର ଥିଲା ଏବଂ ସେ ଧର୍ମଶାଳାରୁ ରାଇରଙ୍ଗପୁର ଯାଉଥିବା ସୂଚନା ମିଳିଛି। ଏବଂ କାର ଯୋଉ ତିନି ଜଣ ଥିଲେ, ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଘଟଣାସ୍ଥଳରେ ହିଁ ତ ଆପଣଙ୍କର ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ ଜଣେ ଯୋଉ ଗୁରୁତର ଅଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ କେଉଁଝରକୁ ନିଆଯାଇଛି। ଏବଂ ପୁଲିସ ଏ ସମୁଦାୟ ଦିଟା ଯାକ ଦୁର୍ଘଟଣାରେ ତାର ତଦନ୍ତ ଆରମ୍ଭ କରିଛି ଏବଂ ଭବିଷ୍ୟତ ତଥ୍ୟ ସଂଗ୍ରହ କରୁଛି।
ନିହାତି ଭାବରେ ଏ ଦୁଇଟି ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତତ୍ପରତା ଦେଖାଇଛି, ଅନୁସନ୍ଧାନ ଆରମ୍ଭ ହୋଇଛି, ତଦନ୍ତ ରିପୋର୍ଟ ଉପରେ ନଜର ରହୁଛି। କିନ୍ତୁ ଏସବୁ ଭିତରେ ଯେଉଁ ସୂଚନା ରହୁଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଚାରି ଜଣଙ୍କ ଜୀବନ ନେଇଛି। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଦୁଇଟି ବଡ଼ ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି, ତିନି ଜଣ ଗୁରୁତର ଅଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, କରଞ୍ଜିଆ ଥାନା କାଳିକାପୁର ଜଙ୍ଗଲ ନିକଟରେ ସ୍କର୍ପିଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ ଦମ୍ପତିଙ୍କର ଜୀବନ ଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ପ୍ରଶାନ୍ତି ନାମକ ଘରୋଇ ବସ୍ ସହିତ କାର ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ କାର୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।